କେନ୍ଦ୍ରର ନିଯୁକ୍ତି ପଲିସିକୁ ବିରୋଧରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥା ଆଗରେ ବିକ୍ଷୋଭ ପ୍ରତିବାଦ। ଓଡ଼ିଶା ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ। ଧୂଆଁ ମିଶା କୁହୁଡ଼ି ଚାଦର ତଳେ ଦେଶର ରାଜଧାନୀ। ଦୀପାବଳିର ବାଣ ଫୁଟା ପରେ ଆଜି ଧୂଆଁ ଧୂଆଁ ଦିଲ୍ଲୀ। ସୁପ୍ରିମକୋର୍ଟଙ୍କ ସମୟସୀମା କଟକଣା ଉଲ୍ଲଂଘନ କରି ବାଣ ଫୁଟାଇଲେ ଲୋକେ। ଦୀପାବଳିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ। ବାଣ ଫୁଟି ବିଭିନ୍ନ ସ୍ଥାନରେ ଅନେକ ଗୁରୁତର। ଜଗତସିଂହପୁର ଓ କାମାକ୍ଷାନଗରରେ ଲାଗିଗଲା ନିଆଁ। ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ। ବଡ଼ବିଲ ରାଜୀବ ବିହାର କଲୋନୀରେ ବଡ଼ ଧରଣର ଲୁଟ୍। ବ୍ୟବସାୟୀଙ୍କ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ନଗଦ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। 2016 ନଭେମ୍ବର 8 ମଧ୍ୟରାତ୍ରିରେ ପ୍ରଧାନମନ୍ତ୍ରୀ କରିଥିଲେ ବଡ଼ ଘୋଷଣା। କଳାଧନ ଉପରେ ରୋକ ଲାଗିଥିବା ବିଜେପିର ଦାବି। ସେପଟେ କଂଗ୍ରେସ ପାଳୁଛି କଳା ଦିବସ। ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ କୋହଲି। ଭାରତୀୟ ଖେଳାଳିଙ୍କୁ ପସନ୍ଦ ନ କଲେ ଦେଶ ଛାଡ଼ିଦେବାକୁ କହିଥିଲେ ବିରାଟ। ଟ୍ରୋଲର ଶିକାର ହେଲେ ଭାରତୀୟ ଅଧିନାୟକ।